ଷ୍ଟେସନରେ କୋଭିଡ ଉଲ୍ଲଂଘନ ଭିଡିଓ ଭାଇରାଲକୁ ଖଣ୍ଡନ କଲା ପୂର୍ବତଟ ରେଲୱେ। ଭାଇରାଲ ହେଉଥିବା ଭିଡିଓ ଇଷ୍ଟ କୋଷ୍ଟ ରେଲୱେର ନୁହେଁ ବୋଲି ସ୍ପଷ୍ଟୀକରଣ କରିଛନ୍ତି ପୂର୍ବତଟ ରେଲୱେ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ। ପୂର୍ବତଟ ରେଲୱେ ପକ୍ଷରୁ କୋଭିଡ ନିୟମ ଅନୁପାଳନ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନଅଥରାଇଜ୍ଡ ହକରକୁ ଅନୁମତି ନାହିଁ କି ପ୍ଲାଟଫର୍ମ ଟିକେଟ୍ ନାହିଁ। ଇଷ୍ଟ କୋଷ୍ଟ ରେଲୱେରେ କିଛି ସମସ୍ୟା ନାହିଁ। ମୁଖ୍ୟ ଷ୍ଟେସନରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସିପିଆର୍ଓ କୌଶଲେନ୍ଦ୍ର କେ ଖାଡ଼ଙ୍ଗା। ଛତିଶଗଡ଼ରୁ ଓଡ଼ିଶାକୁ 19 ଯୋଡ଼ା ଟ୍ରେନ୍ ଚାଲିଛି, ଯେଉଁଥିରେ 15 ଯୋଡ଼ା East Coast Railway Odisha origin। ସେସବୁ ଟ୍ରେନ୍ର ବାତିଲ କରାଯିବା ନେଇ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଏ ସଂକ୍ରାନ୍ତରେ ଆଲୋଚନା କେନ୍ଦ୍ର ରେଳ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଛତିଶଗଡ଼ ବର୍ଡର ଦେଇ ଆସୁଥିବା ଅନ୍ୟ 4 ଯୋଡ଼ା ଟ୍ରେନ୍ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ।
ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଆଉ କିଛି ଫଟୋ କିଛି ସ୍ପ୍ରେଡ୍ ହେଇଥିଲା, ଯେଉଁଥିରେ ଦେଖାଯାଉଥିଲା କି ବହୁତ ଭିଡ଼, ଲୋକମାନେ ଟ୍ରେନରେ ଚଢ଼ି ପାରୁନଥିଲେ। ଏଇଟା ଇଷ୍ଟ କୋଷ୍ଟ ରେଲୱେ ଆଜି କ୍ଲାରିଫାଏ କରୁଛି ଯେ ଇଷ୍ଟ କୋଷ୍ଟ ରେଲୱେରେ ଏଇ ପ୍ରୋବ୍ଲେମ୍ ନାହିଁ, because East cost railway ସବୁ ପ୍ରକାର Covid appropriate behaviour, Covid norms, Covid protocol ସବୁ ପ୍ରକାରର ଫଲୋ କରାଯାଉଛି। ତା ଛଡ଼ା ପ୍ଲାଟଫର୍ମ ଟିକେଟ୍ ତ ଏବେ ନାହିଁ। ଗୋଟେ ନର୍ମାଲ ଲୋକ ୱିଦାଉଟ୍ କନଫର୍ମ ଟିକେଟ୍ ସେ ଷ୍ଟେସନ ଭିତରେ ସେ ଏଣ୍ଟ୍ରି କରିପାରିବ ନାହିଁ। ଆଉ ଅନଅଥରାଇଜ୍ ହକର, ତାଙ୍କୁ ବି ପ୍ଲାଟଫର୍ମ ଭିତରକୁ ଆଲାଉ କରାଯାଉ ନାହିଁ। ତା ଛଡ଼ା ବ୍ୟାଗେଜ୍ ସ୍କାନିଂ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ କିଓସ୍କ ଏବେ ହେଇଛି, ତା ଦ୍ୱାରା ରାଣ୍ଡମ୍ RAT testing ହେଉଛି।
ଷ୍ଟେସନରେ ଆମେ ଯେଉଁ ସାନିଟାଇଜେସନ୍ ହେଉଛି, ବାରମ୍ବାର ବାରମ୍ବାର ଆମେ ଆନାଉନ୍ସ କରୁଛୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଆମେ ଯାହା ପଦକ୍ଷେପ ନେବା କଥା, ଚେୟାରରେ ଯେଉଁ ମାର୍କିଂ କରିବା କଥା ତାକୁ ଆରମ୍ଭ କରିଦେଇଛୁ। ଆଉ ଯେତେ ଯାତ୍ରୀ ବାହାରୁ ଆସୁଛନ୍ତି ତାଙ୍କର ଟେଷ୍ଟ କରାଯାଉଛି।